ମଇଁଷିର ଦାମ ୯ କୋଟି ଟଙ୍କା। ଖାଉଛି ରାଜା ଖାଦ୍ୟ, ଶୋଉଛି ଏସି ଘରେ। ରୋଜଗାର ଦେଉଛି ବର୍ଷକୁ 50 ଲକ୍ଷ। ମସାଜ ନେଉଛି ସୋରିଷ ତେଲରେ। ମଇଁଷିର ନାଁ ଯୁବରାଜ। ନାଁ ଯେମିତି, ଆକାର ସେମିତି। ସବୁଠାରୁ ବଡ଼ ମଇଁଷି, ଯାହାର ଦାମ ୯ କୋଟି ଟଙ୍କା। ମଇଁଷିର ଦାମ ୯ କୋଟି ଟଙ୍କା କାହିଁକି ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ସାଧାରଣ ମଇଁଷି ଠାରୁ ସମ୍ପୂର୍ଣ୍ଣ ଅଲଗା, କାହାଠାରୁ ବି କମ୍ ନୁହେଁ ଏ ମଇଁଷି। ରାଜା ପରି ଖାଉଛି, ରାଜା ପରି ରହୁଛି। ସାଧାରଣ ଲୋକେ ଯେମିତି ଗରମ ଦିନରେ ଏସିରେ ରହିବାକୁ ପସନ୍ଦ କରନ୍ତି, ଠିକ୍ ସେହିପରି ମଇଁଷି ଯୁବରାଜ ମଧ୍ୟ ଏସି, କୁଲର, ଫ୍ୟାନ୍ ଘରେ ରହୁଛି। ଦୈନିକ 20 ଲିଟର କ୍ଷୀର ପିଉଥିବା ବେଳେ 5 କିଲୋ ସେଓ, ଅଙ୍ଗୁର, ଘାସ ଓ ଅନ୍ୟାନ୍ୟ ଗୋଖାଦ୍ୟ ଖାଉଛି।
ये इसका नाम युवराज है। जिला हमारा कुरुक्षेत्र है, गांव सनारियो है। ठीक है जी। इसको दूध भी देते हैं, चूरी भी है, एप्पल भी खाता है, गाजर वगैरह इस चीज़ की है। ये 20 लीटर इसके एक पर डे का एक 20 लीटर दूध है इनका। इसका केयर बचपन से ही करते हैं, जैसे बच्चे को पालते हैं ऐसे केयर करते हैं इनको। हाँ जी। हाइट इसकी 5'8 की है, 1500 केजी का ये। हाँ जी।
ଜନତା ମଇଦାନରେ ଆୟୋଜିତ ମତ୍ସ୍ୟପ୍ରାଣୀ ସମାବେଶ 2024ରେ ଯୁବରାଜକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ଯୁବରାଜର ଓଜନ 1500 କିଲୋଗ୍ରାମ ଏବଂ ଉଚ୍ଚତା 5 ଫୁଟ 8 ଇଞ୍ଚ। ଯୁବରାଜ ହରିୟାଣା କୁରୁକ୍ଷେତ୍ର ଜିଲ୍ଲା ସୁନାରିଓ ଗାଁରୁ ଆସିଛି। ଯୁବରାଜ ହେଉଛି ମୁରା ପ୍ରଜାତିର ମଇଁଷି। ପ୍ରତ୍ୟେକ ଦିନ ଯୁବରାଜ ପାଇଁ ଖର୍ଚ୍ଚ ହୁଏ 8000 ଟଙ୍କା। ଦୈନିକ ତିନିଥର ଯୁବରାଜକୁ ଗାଧୋଇ ଦିଅନ୍ତି ଏବଂ ସୋରିଷ ତେଲରେ ମାଲିସ କରିଥାନ୍ତି ମାଲିକ। ଯୁବରାଜର ସିମନ ବିକ୍ରି କରି ମାଲିକ ହେଉଛନ୍ତି କୋଟିପତି। କାରଣ ଯୁବରାଜର ସିମନରେ ଆହୁରି ଅନେକ ଏହି ପ୍ରଜାତିର ମଇଁଷି ଜନ୍ମ ନିଅନ୍ତି। ଯୁବରାଜ ଭାରତରେ ପାଖାପାଖି 20 ଲକ୍ଷ ମଇଁଷିଙ୍କୁ ଜନ୍ମ ଦେଇଛି। ଭୁବନେଶ୍ୱରରୁ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।